ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ 53 ନମ୍ବରରୁ ସଂଯୋଗ କରୁଥିବା କାନ୍ଥିଆ ଆରଡି ରୋଡରେ ବାଟମାରଣା। ଏହି ରୋଡ ବହୁଦିନ ହେବ ରାତି ଅଧିଆ କାମ ଚାଲିଛି। ଦୁଇ କଣ୍ଟ୍ରାକ୍ଟର ଦିଲ୍ଲୀପ କୁମାର ସାମଲ ଏବଂ ଚିତ୍ତରଞ୍ଜନ ମୁଦୁଲିଙ୍କ ଦେଖା ନାହିଁ। ରାସ୍ତାର ପଟୁ ମହରମ ଚିପ୍ସ ଏବେ ଚାଷ ଜମିକୁ ନଷ୍ଟ କରୁଛି। ପ୍ରଶାସନର ନଜର ନାହିଁ। ଏସଡିଓ ବାବୁ କହିଛନ୍ତି 62 ଏମ୍ଏମ୍ର ମେଟାଲ ଲାଗିବ। ଆଜି ବି ଦେଖିବାକୁ ମିଳୁଛି 40 ଏମ୍ଏମ୍ର ମେଟାଲ ଲଗାଇବାକୁ ନାରାଜ କଣ୍ଟ୍ରାକ୍ଟର ବାବୁ। ଚାଷ ଜମି ଉଜୁଡ଼ି ନଷ୍ଟ ହେବାକୁ ବସିଲାଣି। ବାବୁ ରାସ୍ତା କାମ ନ କରି ଶୋଇ ରହିଛନ୍ତି। ଏ ହେଉଛି ସୁକିନ୍ଦାର ବିକାଶ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ନାଁ କ'ଣ?
ଅରବିନ୍ଦ ସାହୁ।
ଆପଣ କ'ଣ ଆଜି କହିବାକୁ ଚାହୁଁଛନ୍ତି?
ଯେ ମୋର ଆଜି କହିବାକୁ ଚାହେଁ ଏଇଥିପାଇଁ ଯେ ଏଇ ଯେଉଁ ରାସ୍ତା ହେଉଛି, ଏଇ ରାସ୍ତା ଆମେ ଗଣମାଧ୍ୟମରେ ପୂର୍ବରୁ ଜଣେଇଥିଲୁ। ଗଣମାଧ୍ୟମ ତାର ପ୍ରତିକ୍ରିୟା ନେଇଥିଲେ। ଆଉ ଗଣମାଧ୍ୟମ 2-4 ଦିନ ପୂର୍ବରୁ ଯେଉଁ ପ୍ରତିକ୍ରିୟା ନେଇଥିଲେ ଆମଠାରୁ, ଆଜି ପୁଣି ଥରେ ଆମର ସୁଯୋଗ ଦେଇଛନ୍ତି ତା ବିଷୟରେ ପୁଣି ଟିକେ ଆଲୋଚନା କରିବା ପାଇଁ। ଆଜି ଆମେ ସେଇ ରାସ୍ତା ବିଷୟରେ କହିବାକୁ ଚାହୁଁଛୁ। କ'ଣ ସେ ରାସ୍ତା ଯେଉଁ ହେଇଛି, ବଡ଼ ବଡ଼ ମେଣ୍ଟାଲ ଦେଇକି, ମାନେ ଓଭର ସାଇଜ୍ ମେଣ୍ଟାଲରେ ରାସ୍ତା ହେଇଛି, ପ୍ଲସ୍ ବିଲର ସାଇଡ଼ରୁ ମାଟି ଉଠେଇକି ଫିଲିଂ କରିକି। ତେଣୁ ଏ ଲଗାଣ ବର୍ଷାରେ ଏ ଯେଉଁ ମାଟି ଏ ରହୁନି ରାସ୍ତା କଡ଼ରେ, ତେଣୁ ସବୁ ଧସିକି ସବୁ ବିଲ ଭିତରେ ପଶିଛି। ଏ ବିଲରୁ ମାଟି ପୁନରୁଦ୍ଧାର କରାଯାଇ ଆମ ବିଲକୁ ଟିକେ ସାଇଜ୍ କରାଗଲେ ଆମେ ଇଏ ହେବ, ଆଉ ରାସ୍ତାକୁ ଟିକେ ସିଧା କରାଯାଉ। ଏ ରାସ୍ତା ସମ୍ପୂର୍ଣ୍ଣ ଅନୁନ୍ନତ ହେଇକି ଯାଉଛି, ଯେଉଁଟାକି ଏଠି ସୁନ୍ଦର ଦେଖାଉନି ରାସ୍ତା।
ଠିକ ଅଛି, କିନ୍ତୁ ଆପଣ କୁହନ୍ତୁ, ବର୍ତ୍ତମାନ ଯେଉଁ ରୋଡଟି ତିଆରି ହେଉଛି, ପ୍ରକୃତରେ ଯେଉଁ କାର୍ଯ୍ୟ ଚାଲିଛି ତାହା ସମ୍ପୂର୍ଣ୍ଣ ଠିକ ଠାକ ଚାଲିଛି ନା ଅତି ନିମ୍ନମାନର ଚାଲିଛି?
ସମ୍ପୂର୍ଣ୍ଣ ଏ କାର୍ଯ୍ୟଟି ନିମ୍ନମାନର ଚାଲିଛି। ଏଠି ପୁରା ରାତି ଅଧିଆ ଭଳିଆ କାର୍ଯ୍ୟ ଚାଲୁଛି, ଯେଉଁଟା ବଡ଼ ବଡ଼ ମେଣ୍ଟାଲ, କୋଉଠୁ ମୋହରମ ଫୋରମ କିଛି ଆସୁନି। ବିଲ ମାଟି ଉଠେଇକି ଜବରଦସ୍ତି ମାନେ କଣ୍ଟ୍ରାକ୍ଟର ସେ ଭାଇ ତାର 2-3 ଜଣ ଆସି ସାଥୀ ଏ କାମ କରିଚାଲିଛନ୍ତି। ଆଉ କଣ୍ଟ୍ରାକ୍ଟର ତ ଦିଲ୍ଲୀପ କୁମାର ସାହୁ।
କଣ୍ଟ୍ରାକ୍ଟର କିଏ? ସାମଲ।
ସାମଲ ବୋଲି ଆମେ ଜାଣିଛୁ।
କିନ୍ତୁ କାର୍ଯ୍ୟଟା କରୁଛନ୍ତି କିଏ?
ତାର ପେଟି କଣ୍ଟ୍ରାକ୍ଟର ଚିତ୍ତରଞ୍ଜନ ମୁଦୁଲି ଯିଏ, ସିଏ ତାଙ୍କର ଭାଇ, ତାଙ୍କର ଆଉ ଜଣେ ସାଥୀ ଆସି ସେ ଡୋଜର ମେସିନ୍ ଫେସିନ୍ ଆଣି ବିଲରୁ ସାଇଡ଼ରୁ ମାଟି ଉଠାଇ ପୋଲ ସାଇଡ଼ରେ ମୁଁ ଗଦେଇକି ଇଏ ମେଣ୍ଟାଲ ଫେଣ୍ଟାଲ ତାର କାମ ଚାଲୁ ରଖିଥିଲେ। ତେଣୁ ମୁଁ ଯେତେବେଳେ ପଚାରିଲି, ନା ଆମେ ଚିଠି ଦେଇଛୁ, ଇଏ ଦେଇଛୁ, ଆସିବେ, ଆମେ ତ ଜାଣିନଥିଲୁ ନା କିଏ ଆର ପ୍ରକୃତରେ କାମ ନେଇଛି ବୋଲି।
ଏ ବିଷୟରେ ଆପଣ ଜିଲ୍ଲା ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆର ଗୋଟେ ତଦନ୍ତ କରାଯାଇ ସେ ଯେଉଁ କଣ୍ଟ୍ରାକ୍ଟରଙ୍କ ଇଏ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କଲେ ଆମର ଏ ବରପାଳ ଜାମ୍ପସିବାସୀ ଆମେ ଖୁସି ହବୁ।
ଆପଣ ଚାହୁଁଛନ୍ତି ଯେଉଁ ରୋଡଟି ହେଉଛି ସେ ରୋଡଟା ସଠିକ ଭାବରେ ହଉ, ଆଉ ଯେଉଁ ସିଷ୍ଟମରେ ରୋଡ ହେବା କଥା ସେଇଟା ବି ହଉ, କିନ୍ତୁ ତାହା ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଭୁଲ, କିନ୍ତୁ ହଉନାହିଁ।
ହଁ।
ତେଣୁକରି ଆପଣ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛନ୍ତି ଆଜି ଏଇ ଆମର ରାଜରାସ୍ତା ଉପରେ।
ଠିକ। ଆମେ ଅନୁରୋଧ କରୁଛୁ ଏଇଥିପାଇଁ ଯେ ଏ ରାସ୍ତାଟି ସମ୍ପୂର୍ଣ୍ଣ ସୁନ୍ଦର ଭାବରେ କରାଯାଉ ଆଉ ୱାଲ୍ ଫାଲ୍ ଦିଆହେଇକି ଡ୍ରେନେଜ ବ୍ୟବସ୍ଥା କରିକି ରାସ୍ତାର ସୌନ୍ଦର୍ଯ୍ୟ କରାଯାଇକି।
53 ନମ୍ବର ରାଜ୍ୟ ରାଜପଥରୁ ଯାଉଥିବା ବରପାଳ ଦେଇ ଭାଲୁକାନ୍ତିଆ ଯେଉଁ ରୋଡ, ଆରଡି ରୋଡଟି ଯାଉଥିଲା, ଆଗରୁ ମଧ୍ୟ ଆପଣମାନଙ୍କୁ ଅବଗତ କରାଇଥିଲୁ। ବର୍ତ୍ତମାନ 40 mm ମେଣ୍ଟାଲ ଜାଗାରେ ଲାଗିଛି 60 ଏମ୍ଏମ୍ର ମେଣ୍ଟାଲ, ଯେଉଁଟାକି ଆରଡି ରୋଡରେ ବ୍ୟବହାର ହୁଏନି। କିନ୍ତୁ ଏଠି ଯେଉଁ ମହରମ ଲାଗିଛି, ମହରମ ଜାଗାରେ ବିଲ ମାଟି ଲାଗିଛି, ଯେଉଁଟାକି ଧସେଇକିରି ଏବେ ପାଖରେ ବା ସାଇଡ଼ରେ ଥିବା ରୋଡ଼କୁ ବର୍ତ୍ତମାନ ଧସେଇକିରି ବିଲରେ ପଶିଛି। ବର୍ତ୍ତମାନ ବିଲ ଉଜୁଡ଼ି ଯାଇଛି। ଯେଉଁ ଚାଷୀମାନେ ଚାଷ କରିଥିଲେ, ବର୍ତ୍ତମାନ ସେମାନଙ୍କର ବିଲରେ ବର୍ତ୍ତମାନ ମହରମ ମାଟି, କେଲୁଅ ମାଟି ଆଉ ମେଣ୍ଟାଲ ଦେଖିବାକୁ ମିଳିଛି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ ଏଥିପ୍ରତି ଦୂରଦୃଷ୍ଟି ଦେବାକୁ। ଆଉ ଥରେ ମଧ୍ୟ ଅନୁରୋଧ କରୁଛୁ, ଏଇ ଯେଉଁ ଆରଡି ରୋଡ଼ଟି ହେଉଛି, ଏଠି ଏ ରୋଡ଼ର ସମସ୍ୟା ବହୁତ ଗୁଡ଼ିଏ ରହିଛି, ତାକୁ ତୁରନ୍ତ ଦେଖିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କର ପ୍ରଶ୍ନ ବି ଉଠୁଛି, ଏଠି ଲକ୍ଷ ଲକ୍ଷ ଟଙ୍କା ଆଜି ବାଟମାରଣା ହେବାକୁ ବସିଛି। ଯେଉଁଠି 40 ଏମ୍ଏମ୍ର ମେଣ୍ଟାଲ ଲାଗେ, ସେଠି 60 ଏମ୍ଏମ୍ର ମେଣ୍ଟାଲ ଲଗେଇ ଜବରଦସ୍ତି ରୋଡ଼କୁ କାମ କରାଯାଉଛି ଏବଂ ଯେଉଁଠି ଚିପା ମହରମ ଲାଗିବା କଥା, ସେଠି ବିଲ ମାଟି ପକେଇଛନ୍ତି, ଯାହାଦ୍ୱାରା କି ଭୁଷୁଳିକିରି ଏବେ ବିଲରେ ସେ ମାଟି ପୁରାପୁରି ପଶୁଛି। ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ଏଥିରେ ଦୂରଦୃଷ୍ଟି ଦେଉ। ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍, ଯାଜପୁର, ସୁଶାନ୍ତ କୁମାର ମଲ୍ଲିକ।